ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତାକୁ ପଡୁନିକି 5ଟି ଛାଟ? ସରକାର ଦେଉଛନ୍ତି ଟଙ୍କା ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ, କିନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନ ନିଶ୍ଚିନ୍ତକୋଇଲି ଉପକଣ୍ଠରେ ଥିବା ରାସ୍ତା ମରାମତିକୁ ନେଇ ତେଜିଛି ଜନ ଅସନ୍ତୋଷ ଓ ପରିହାସରେ ପରିଣତ ହେଉଛି 5ଟି ଅନ୍ତଃକରଣ। ଦେଖନ୍ତୁ ସମ୍ପୂର୍ଣ୍ଣ ଏହି ରିପୋର୍ଟ। ରାଜ୍ୟ ସରକାରଙ୍କ 5ଟି ଅନ୍ତଃକରଣକୁ ସରକାରୀ ଯୋଜନାକୁ ପରିହାସ। ରାସ୍ତା ମରାମତି ନୁହେଁ ତ ଦିନରେ ଲଣ୍ଠନ ଦେଖାଇ ଉନ୍ନୟନ ଅର୍ଥକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଠିକାଦାର ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ନିର୍ମାଣ କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ତାର ସ୍ପଷ୍ଟ ପ୍ରମାଣ ଦେଖନ୍ତୁ। କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନ ନିଶ୍ଚିନ୍ତକୋଇଲି ଉପକଣ୍ଠ ଅଧୀନରେ ଥିବା ଶୁକ୍ରପଡ଼ାଠାରୁ ହଳଧରପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାରେ 2023-2024 ଆର୍ଥିକ ବର୍ଷରେ ଟେଣ୍ଡର ଯୋଗେ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶସ୍ତିକରଣ ନିମନ୍ତେ ପିଚୁ ପକାଇବାର ବ୍ୟବସ୍ଥା ହୋଇଥିଲା ବିଭାଗ ପକ୍ଷରୁ। ତେବେ ଠିକାଦାର ନିର୍ମାଣ କାର୍ଯ୍ୟ ସରିବାର 15 ଦିନ ଯାଇଛି। ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକ ଶୁଣନ୍ତୁ। ଏନେଇ ଆମେ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ଉପକଣ୍ଠର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ମିଟିଂ ବାହାନାରେ କୌଣସି ଉତ୍ତର ନ ରଖି ଘଟଣାର ତଦନ୍ତ ହେବ କହି ଚାଲି ଯାଇଥିଲେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ଅନ୍ତଃକରଣ ହୋଇଥିଲେ ସୁଦ୍ଧା ବିଭାଗ ଉପରେ ପଡୁନିକି 5ଟି ଛାଟ, ଯାହାକୁ ନେଇ ସୃଷ୍ଟି ହେଉଛି ସନ୍ଦେହ। ତୁରନ୍ତ ଗ୍ରାମ୍ୟ ଉନ୍ନୟନ ସଚିବ ଏହି ରାସ୍ତା ନିର୍ମାଣରେ ହେଉଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଉଛି ଦାବି।
ଆଜ୍ଞା, ହଳଧରପୁର ଶୁକ୍ରପଡ଼ା ଯେଉଁ ରାସ୍ତା ହେଇଛି, ଇଏ ମାଟି ଉପରେ ପିଚୁ ଆଣି ପକେଇ ଦେଇଛନ୍ତି। ଫଲ୍ସ କାମ କରି ବିଲ୍ ନେଇ ପଳେଇ ଯାଇଛନ୍ତି। କାମ ଠିକ୍ ଭଲ ଭାବରେ ହେଇନି। ଆଉ ପିଚୁ ଉପରେ ବି ଘାସ ଉଠିଲାଣି। 15 ଦିନ କାମ ହେଇଛି, ଘାସ ଉଠିଲାଣି। ଆଉ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆମ ରାସ୍ତା, ଆମ କାମ, ଆମର ସବୁ ଭଲ। ଏମିତିଆ ଜାଣୁଥିବେ କାମ ସବୁ ହେଉଛି। ଆଉ କ'ଣ ଆଜ୍ଞା, କେହି ତ ଆସିନଥିଲେ। ସେ ଆସିକି କ'ଣ ମାପୁଥିଲେ ଟେପ୍ ପକେଇକି, କିଛି ସେ ଆମେ ଜାଣିପାରିଲୁନି। ତ ଆମେ କାମ ଧନ୍ଦା ଲୋକ, ଚାଷୀ ଲୋକ, ଆମେ ବାହାରେ କାମ କରୁଛୁ। ଖାଲି ପଳେଇଲେ, ମାପି ମୁପି ଦେଇ ପଳେଇଗଲେ। ଆଉ କ'ଣ ଚାହୁଁଛନ୍ତି ଆଜ୍ଞା, ଆସିକି ଇନକ୍ୱାରି କରି ଦେଖନ୍ତୁ, ଆଉ ଥରେ ରାସ୍ତା ହେବ କି ନ ହେବ ସେ ଆସି ଦେଖନ୍ତୁ। ତାପରେ ଆଉ ରାସ୍ତା ହେବ, ଆଉ ଥରେ ପୁନର୍ ଆଉ ଥରେ କରନ୍ତୁ।
କାମ ତ ଜମା ହଉନି, ଯୋଉ ହଉଛି ଖାଲି ଛିଞ୍ଚି ପଳେଇ ଯାଉଛନ୍ତି। କଣ୍ଟ୍ରାକ୍ଟ କହୁଛି ତମକୁ ମୁଁ ବିଲ୍ ବନ୍ଦ କରିଦେବ, କହୁଛି ଆମେ ବିଜେଡ଼ି କମିଟିରେ ଆମେ ଏମିତି କାମ କରିବୁ, ଚାନ୍ଦା ଫାନ୍ଦା ଆମର ଅଛି। ଆଉ ରାସ୍ତା ତ ବାଗସାଗ ହେଇନି, ତ ଘାସ ଉଠିଗଲାଣି, ପିଚୁ କରିଥିଲେ ଛାଡ଼ିଗଲାଣି। ତେବେ ଏ ରାସ୍ତା ଆଉ ଟିକେ ଭଲ କି ହେଲେ ଟିକେ ଭଲ ହୁଅନ୍ତା ଟିକେ, କାରଣ ସବୁଆଡ଼େ ଘାସ ଉଠିଗଲାଣି। ରାସ୍ତା ଉପରେ ଘାସ ଉଠିଗଲାଣି, ପିଚୁ ଯୋଉ ପକେଇଚିନି ଘାସ ଉଠିଗଲାଣି, ଜାଗା ଜାଗା ପୁରା ଛାଡ଼ି ପଳେଇ ଯାଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।